ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା ପାଇଁ ଆସିଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଇଛନ୍ତି ଭଦ୍ରକ। ଆସନ୍ତାକାଲି କେନ୍ଦ୍ରାପଡ଼ା ଯିବ ଟିମ୍। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକରେ କ୍ଷୟକ୍ଷତି ନେଇ ଏହି ଟିମ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଟିମ୍ର ନେତୃତ୍ୱ ନେଉଛନ୍ତି ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସହେଲି ଘୋଷ ରୟ। ଏହି ଟିମ୍ରେ ଥିବା ସଦସ୍ୟମାନେ ହେଲେ ବନ୍ଦନା ସିଂହଲ, ଦୀନାନାଥ, ଏସ୍ ଏସ୍ ମୋଦି, ଅମରୀଶ ପାଲ ସିଂ, ବୀରେନ୍ଦ୍ର ସିଂ ଓ ସୁନୀଲ କୁମାର। ବୁଲବୁଲ ଯୋଗୁଁ ବିଶେଷ କରି ଉପକୂଳ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଓ 24 ତାରିଖ ସୁଦ୍ଧା କ୍ଷୟକ୍ଷତି ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତ 7 ଜଣିଆ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଭଦ୍ରକ ଅଭିମୁଖେ ବାହାରି ଯାଇଛନ୍ତି। ଆସନ୍ତାକାଲି କେନ୍ଦ୍ରାପଡ଼ା ଯିବେ। ଦୁଇଟି ଜିଲ୍ଲା ବୁଲବୁଲ ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଠାକାର କ୍ଷୟକ୍ଷତି ଆକଳନ କରିବା ପରେ 7 ଜଣିଆ ଟିମ୍ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ସେ ଆଧାରରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଏହି ଟିମ୍ ଏବଂ ରିପୋର୍ଟ ଆଧାରରେ କେନ୍ଦ୍ର ସହାୟତା ଘୋଷଣା କରିପାରେ।